ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। ବହୁତ ଦିନ ପରେ ଗୋଟିଏ କବିତା, ଆଉ କବିତାର ନାଁ ହେଲା କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ତ ଗୁରୁବାର, କାଲି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଅଛି, କିନ୍ତୁ ସେଇ ସ୍ମୃତି ଅନୁଭୂତିରେ ଆମେ କିଛି ମହାପ୍ରଭୁ ଜଗନ୍ନାଥଙ୍କର ବା କିଛି ଶ୍ରୀ ସାଇବାବାଙ୍କର ବିଷୟରେ ଆମେ କିଛି ଶୁଣିବା। କିନ୍ତୁ ଆଜି କବିତାରେ ସ୍ମୃତି ଅନୁଭୂତି, ସ୍ମୃତି ଅନୁଭୂତି ମିକ୍ସ ହେଇ ବହୁତ ସୁନ୍ଦର ଗୋଟିଏ କବିତା ମୁଁ ବର୍ଣ୍ଣନା କରିଛି। ଦର୍ଶକ ବନ୍ଧୁ, କବିତା ତ ମୁଁ ସାଟରଡେରେ ଆଣୁଥିଲି, କିନ୍ତୁ ବହୁତ ଦିନ ହେଲା କିଛି କବିତା ପୋଷ୍ଟ କରିନଥିଲି। ଭାବିଲି ଚାଲନ୍ତୁ ଭିଉଅର୍ସମାନଙ୍କୁ ଗୋଟିଏ ବହୁତ ସୁନ୍ଦର କବିତା ଶୁଣେଇବା। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଆଜିର କବିତା କିଛି ସ୍ମୃତି ଆଉ କିଛି ଅନୁଭୂତି। ତାହେଲେ ଚାଲନ୍ତୁ। କିଛି ମୋର ସ୍ମୃତି ଆଉ କିଛି ଅନୁଭୂତି। କିଛି ମୋର ସ୍ମୃତି କିଛି ଅନୁଭୂତି ଫେଣ୍ଟା ଫେଣ୍ଟି ଯେବେ କଲି, ସେଥିରୁ ଉତ୍ପନ୍ନ ଯାହା ସବୁ ହେଲା ନା ତା କବିତା ଦେଲି। କବିତା ବନିତା ଲତା ଏହି ତିନି, କବିତା ବନିତା ଲତା ଏହି ତିନି ବିନାଶ୍ରୟେ ବଞ୍ଚନ୍ତି ନାହିଁ। ଛୋଟବେଳୁ ଶୁଣି ଆସୁଅଛି ମୁହିଁ, ଏହାର ସତ୍ୟତା ଖୋଜିବା ଯାଇ। ବିତି ଯାଇଥିବା କିଛି ସ୍ମୃତିକୁ ତ ସଜାଇ ରଖି ମୁଁ ଥିଲି। ନିରୋଳାରେ ଯେବେ ବସିକି ଭାବିଲି, ଭାବୁ ଭାବୁ ଲେଖିଦେଲି। ସ୍ମୃତି ବୋଲି ମୁଁ କାହାକୁ କହିବି ବିତି ଯାଇଥିବା କ୍ଷଣ। ସ୍ମୃତି ବୋଲି ମୁଁ କାହାକୁ କହିବି ବିତି ଯାଇଥିବା କ୍ଷଣ। କିଛି ମିଠା ଆଉ କିଛି ଖଟା ପୁଣି ଜୀବନକୁ କରିଲା ଟାଣ। ଅନୁଭୂତି କିନ୍ତୁ ନିଆରା ମୋହର, ସ୍ମୃତି ସାଙ୍ଗେ ଯୋଡ଼ି ଦେଲେ। କିଛି ସ୍ମୃତି ଆଉ କିଛି ଅନୁଭୂତି ବଞ୍ଚିବା ଶିଖାଇ ଦେଲେ। ନାରୀ ଜୀବନ ତ ଲତା ପରି ଅଟେ, ମାଡ଼ି ମାଡ଼ି ଚାଲିଥିବେ। ଆସୁ ଯେତେ ଝଡ଼ ଝଞ୍ଜା ତା ଜୀବନେ, ପାଦରେ ଆଡ଼ଇ ନେବେ। କିଛି ସ୍ମୃତି ମୋର ମଧ୍ୟାହ୍ନ ସୂରୁଜ ତାତି, କିଛି ସ୍ମୃତି ମୋର ମଧ୍ୟାହ୍ନ ସୂରୁଜ ତାତି, କିଛି ସ୍ମୃତି ମୋର ମାଘ ମାସ ଶୀତର ରାତି। କିଛି ସ୍ମୃତି ଏଠି ସେ ଦିନ ସେ କାଳ ରାତି, କିଛି ସ୍ମୃତି ମୋର ଅଭୁଲା ଅମର ଜ୍ୟୋତି। କିଛି ଅନୁଭୂତି ଶକ୍ତ କରିଛି, କିଛି ଅନୁଭୂତି ଶକ୍ତ କରିଛି ମୋ ପାଦ ତଳ ମାଟି। କିଛି ଅନୁଭୂତି ନିଆରା ସେ ପରିପାଟି। କିଛି ଅନୁଭୂତି ସାଦା କାଗଜରେ ମୁଁ ସାଉଁଟିଛି, କିଛି ଅନୁଭୂତି ମୋତେ ଦେଇଛି ଜୀବନେ ଭେଟି। କିଛି ସ୍ମୃତି ଆଉ କିଛି ଅନୁଭୂତି ସାଉଁଟୁ ସାଉଁଟୁ ଆଜି, କେତେବେଳେ ସିଏ ବଧୂବେଶ ହୋଇ ବରଷାରେ ଗଲା ଭିଜି। ସ୍ମୃତି ଅନୁଭୂତି ଭିଜିଗଲା ପରେ ଆସିଥିଲା ଶୀତ ରାତି। ସ୍ମୃତି ଅନୁଭୂତି ଭିଜିଗଲା ପରେ ଆସିଥିଲା ଶୀତ ରାତି। ଉଦୟ ସୂରୁଜ ଆସିବି କହିଛି, ରହିଛି ମୁଁ ଚାତକ ସାଜି। ଉଦୟ ସୂରୁଜ ଆସିବି କହିଛି, ରହିଛି ମୁଁ ଚାତକ ସାଜି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ କବିତାଟି ନିଶ୍ଚୟ ଭଲ ଲାଗିବ, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, ମୋର କବିତାକୁ ତ ଆପଣମାନେ ସବୁବେଳେ ଆପ୍ରିସିଏଟ୍ କରୁଛନ୍ତି, ଆଉ ଆଜି ମଧ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଛୋଟିଆ କବିତାଟି କିଛି ସ୍ମୃତି ଆଉ ଅନୁଭୂତିକୁ ସାଉଁଟି ମୁଁ ମୋର ସାଦା କାଗଜରେ ଦୁଇ ଧାଡ଼ି ଲେଖିଦେଲି ଆପଣମାନଙ୍କ ପାଇଁ। ଭାବୁଛି କବିତାଟି ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଇନଷ୍ଟାରେ ଫେସବୁକ୍ରେ ଫଲୋ କରିପାରିବେ। ହଁ ଦର୍ଶକ ବନ୍ଧୁ, ମୋର ଆଉ ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଲା ଦିଲ୍ କି ବାତେ, ଦିଲ୍ କି ବାତେ। ଦର୍ଶକ ବନ୍ଧୁ, ନିଜ ନିଜର ହୃଦୟର ପ୍ରତ୍ୟେକ ଲୋକର କିଛି ନା କିଛି କଥା ଥିବ, ତାକୁ ଆମେ ସେୟାର କରିବା। ତାହେଲେ ଇନଷ୍ଟାରେ ଫେସବୁକ୍ରେ ସେଇ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଫଲୋ କରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଲା କବିତାଟି ତାହେଲେ ଲାଇକ୍ ସେୟାର କମେଣ୍ଟ କରିବା ଜମା କଞ୍ଜୁସ କରିବେ ନାହିଁ। ଦର୍ଶକ ବନ୍ଧୁ, ବହୁତ କମ୍ ସମୟ, ଛୋଟିଆ କବିତାଟି, ଭାବୁଛି ନିଶ୍ଚୟ ଆପଣମାନେ ସେଥିର ମତାମତଟିଏ ନିଶ୍ଚୟ ଦେବେ। ଯଦି ଭଲ ଲାଗିଛି ତାହେଲେ କିଛି କହିବାର ନାହିଁ, ଯଦି କିଛି ଭୁଲ ଅଛି ତାହେଲେ ନିଶ୍ଚୟ ମୋତେ ଜଣାଇବେ। ପୁଣି ଆସିବି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ମୁଁ ନେଇ ଆସିବି। କାଲି ତ ଗୁରୁବାର, କାଲି କିଛି ବାବାଙ୍କର ବିଷୟରେ ଆମେ ଜାଣିବା। ସାଟରଡେରେ ମୁଁ ଆପଣମାନଙ୍କ ପାଇଁ କିମ୍ବା ଫ୍ରାଇଡ଼େରେ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିବି। ଗଳ୍ପର ନାଁ ହେଲା ଘଣ୍ଟି। ଗଳ୍ପର ନାଁ ହେଲା ଘଣ୍ଟି। ଆପଣମାନେ ଜାଣିଥିବେ, ଘଣ୍ଟି ଗାଈର, ହାତୀର, ବିରାଡ଼ିର କିମ୍ବା କୁକୁରର ଯାହାର ହେଲେ ବେକରେ ଗୋଟେ ଘଣ୍ଟି ପିନ୍ଧିଥାନ୍ତି। ସେଇ ଘଣ୍ଟିଟି କ'ଣ କାମରେ ଆସିଛି, ଆପଣମାନେ ବିଶ୍ୱାସ କରିବେ ତ? ଆପଣମାନେ ବିଶ୍ୱାସ କରିବେ ତ ଦର୍ଶକ ବନ୍ଧୁ? ଏ ଗଳ୍ପର ନାଁ ହେଲା ତାହା। ଆପଣମାନେ ବିଶ୍ୱାସ କରିବେ ତ? ମୁଁ ସବୁକିଛି କହିଦେଉଛି। ଫ୍ରାଇଡ଼େ ପାଇଁ ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ ଏଇ ଗଳ୍ପଟି ଶୁଣିବା ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ସ୍ମୃତି ଅନୁଭୂତି ଥାଏ, ତାହେଲେ ଗୁରୁବାର ପାଇଁ ମୋତେ ଦିଅନ୍ତୁ। କାଲି ସ୍ମୃତି ଅନୁଭୂତିରେ ମୁଁ ଆପଣମାନଙ୍କର କିଛି ଅନୁଭୂତି ବା ସ୍ମୃତି ମୋର ଦର୍ଶକମାନଙ୍କୁ ଭେଟିଦେବି। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି କିଛି ଗଳ୍ପ କବିତା ସହିତ। ଦର୍ଶକ ବନ୍ଧୁ, ଏବେ ତ କଣ୍ଟିନ୍ୟୁ ଗଳ୍ପ କବିତା ନେଇ ଆସିବି, ଆଉ ତ ଏବେ କିଛି ଛୁଟି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ସବୁ ରହିଲା ଆପଣମାନଙ୍କ ହାତରେ। ଯଦି ଆପଣମାନେ ଦେଖିବାକୁ ବା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ ଆସିବି। ରହିଲି ଦର୍ଶକ ବନ୍ଧୁ, ଯାଆନ୍ତୁ, କବିତାଟି ଶୁଣିଲା ପରେ ମତାମତଟିଏ ନିଶ୍ଚୟ ଦିଅନ୍ତୁ। ନମସ୍କାର।